ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବ୍ୟାଙ୍କ ଆକାଉଣ୍ଟର ସୁରକ୍ଷା ପାଇଁ ଆଧାର କାର୍ଡକୁ କରନ୍ତୁ ଲକ୍, ଜାଣନ୍ତୁ ଏହାର ସହଜ ଉପାୟ। ଆଧାର କାର୍ଡ ପାଇଁ ଆବେଦନ କରୁଥିବା ବେଳେ ଲୋକମାନେ ଆଖି ଓ ଫିଙ୍ଗର ପ୍ରିଣ୍ଟ ସ୍କାନ୍ ଡାଟା ଦେବାକୁ ପଡ଼ିଥାଏ। ଅନ୍ୟାନ୍ୟ ସେବା ବ୍ୟବହାର କରିବା ବେଳେ ପରିଚୟ ଯାଞ୍ଚ କରିବା ପାଇଁ ଏହି ବାୟୋମେଟ୍ରିକ୍ ସୂଚନା ବ୍ୟବହୃତ ହୁଏ। UIDAI ସର୍ଭରରେ ଆପଣଙ୍କର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରି ଆପଣ ଆପଣଙ୍କର ଆଧାର କାର୍ଡକୁ ସୁରକ୍ଷିତ ରଖିପାରିବେ। ଯେତେବେଳେ ବି ଆବଶ୍ୟକ ପଡ଼ିବ, ଆପଣ ଏହାକୁ ଅନଲକ୍ କରିପାରିବେ। ଅନଲାଇନରେ ଆପଣଙ୍କର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରିବା ପାଇଁ କିଛି ସହଜ ଟିପ୍ସ ଦେଖନ୍ତୁ। ସର୍ବପ୍ରଥମେ ଆପଣ UIDAI ୱେବସାଇଟକୁ ଯାଆନ୍ତୁ। ମୋ ଆଧାର ଏବଂ ଆଧାର ସେବା ଅଧୀନରେ ଆଧାର ଲକ୍ ଓ ଅନଲକ୍ ସେବା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରିବା ପାଇଁ ଲକ୍ UID ଚୟନ କରନ୍ତୁ। 12 ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟା ପ୍ରବେଶ କରନ୍ତୁ। ଆପଣଙ୍କର ପୂର୍ଣ୍ଣ ନାମ ଏବଂ ପିନ୍କୋଡ଼୍ ଏଣ୍ଟର କରନ୍ତୁ। ବର୍ତ୍ତମାନ ସୁରକ୍ଷା କୋଡ଼୍ ଏଣ୍ଟର କରନ୍ତୁ। ପଠାଇଥିବା OTP ଉପରେ କ୍ଲିକ୍ କରନ୍ତୁ ଏବଂ ଏଣ୍ଟର କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବରରେ SMS ମାଧ୍ୟମରେ OTP ପଠାଯିବ। ଯାଞ୍ଚ ହେବା ପରେ ସ୍କ୍ରିନ୍ ଉପରେ ଏକ ମେସେଜ ମିଳିବ, ଯେଉଁଥିରେ ଲେଖାଯିବ ଯେ ଆପଣଙ୍କର ଆଧାର ନମ୍ବର ସଫଳତାର ସହିତ ଲକ୍ ହୋଇଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ନେଇ ବଡ଼ ଘୋଷଣା। ସୁରେଶ ଚନ୍ଦ୍ର ମହାପାତ୍ର ମାଟ୍ରିକ ପରୀକ୍ଷା ନେଇ ଏକ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ଏହାଛଡ଼ା ସେ କ'ଣ ଘୋଷଣା କରିଛନ୍ତି ଜାଣନ୍ତୁ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ। ନିଜ ସ୍କୁଲରେ ପରୀକ୍ଷା ହୋଇନପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ତିନୋଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ। ପ୍ରଥମ ପଦ୍ଧତି, ସମେଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟର ଦୁଇ ଗୁଣ। ଦ୍ୱିତୀୟ ପଦ୍ଧତି, ସମେଟିଭ୍ 2ର ମାର୍କ ଦୁଇ ଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତି, ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ରୁ 30% ଓ ସମେଟିଭ୍ 2ରୁ 50% ନିଆଯାଇ ମାର୍କିଂ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ରଖିବେ, ସେଇଟି ଚୂଡ଼ାନ୍ତ ହେବ। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ପୁରୁଣା ପେନ୍ସନ୍ ଯୋଜନା। ସରକାରୀ କର୍ମଚାରୀଙ୍କୁ ଏଥିରୁ କିପରି ମିଳିବ ଫାଇଦା? ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଛତିଶଗଡ଼ରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ। ଏପରି ହେଲେ ଜାନୁଆରୀ 1, 2004 ପରେ ନିଯୁକ୍ତ ହୋଇଥିବା 3 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବର, ଚାଷ ପାଇଁ କୃଷକଙ୍କୁ ପଡ଼ିବନି ଡିଜେଲ ଆବଶ୍ୟକତା, ସରକାରଙ୍କର ରହିଛି ଏପରି ଯୋଜନା। କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2024 ସୁଦ୍ଧା ଦେଶ ଡିଜେଲ ବଦଳରେ କୃଷି କ୍ଷେତ୍ରରେ ଅକ୍ଷୟ ଶକ୍ତିର 100% ବ୍ୟବହାର ଲକ୍ଷ୍ୟ ହାସଲ କରିବ। ଏହାଦ୍ୱାରା ଭାରତର କୃଷି କ୍ଷେତ୍ର ଡିଜେଲ ମୁକ୍ତ ହୋଇଯିବ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟଗୁଡ଼ିକ ଅନେକ ଯୋଜନାଗୁଡ଼ିକୁ ବିକଶିତ କରିବା ଉଚିତ। ଭାରତର ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ର। ଏକ ରିପୋର୍ଟ ଅନୁଯାୟୀ 2030 ସୁଦ୍ଧା ଭାରତର ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି କରିବାର କ୍ଷମତା ରହିଛି। ଏହି କ୍ଷେତ୍ରର ଅଧିକାଂଶ ଚାକିରି କ୍ଷୁଦ୍ର ମାପର ଅକ୍ଷୟ ଶକ୍ତି ପ୍ରକଳ୍ପର ସୃଷ୍ଟି ହେବ। 2020-21 ଆର୍ଥିକ ବର୍ଷରେ ଅଧିକାଂଶ ନୂଆ କର୍ମଚାରୀ ରୁଫଟପ୍ ସୋଲାର ବର୍ଗରେ କାର୍ଯ୍ୟ କରୁଥିଲେ। 2019ରୁ 20 ଆର୍ଥିକ ବର୍ଷ ତୁଳନାରେ ଏହି କ୍ଷେତ୍ରର କ୍ଷମତା ବର୍ଷକୁ 9% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଚୀନରେ କରୋନାର ନୂଆ ଲହର, ଜିନପିଙ୍ଗ ସରକାର ନେଲେ ବଡ଼ ପଦକ୍ଷେପ। ଚୀନ କରୋନା ଭାଇରସ ନୂଆ ମାମଲା ସାମ୍ନାକୁ ଆସିଛି। ଏହି ନୂଆ ସ୍ପାଇକ୍ ମଧ୍ୟରେ ପୂର୍ବୋତ୍ତରର 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଚଙ୍ଗଚୁନ ସହରରେ ଲକଡାଉନ ଲାଗିଛି। ଏହି ଅନୁସାରେ ଲୋକଙ୍କୁ ଘରେ ରହିବାକୁ ଓ ସାମୂହିକ ପରୀକ୍ଷଣର ତିନି ରାଉଣ୍ଡ ଦେଇ ଗତି କରିବାକୁ ପଡୁଛି। ଚାଙ୍ଗଚୁନ Centre for Disease Control and ପ୍ରିଭେନ୍ସନର ନିର୍ଦ୍ଦେଶକ ଝାଙ୍ଗ ଜିଙ୍ଗଗୁଓ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି କି ଚାଙ୍ଗଚୁନରେ ମିଳିଥିବା ପ୍ରଥମ କେସ୍ର କୋଭିଡ ପ୍ରଭାବିତ ଅଞ୍ଚଳରେ ଯାତ୍ରାର ଇତିହାସ ଥିଲା। ସେ କହିଛନ୍ତି କି ଚାଙ୍ଗଚୁନର 11ଟି କେସ୍ର ଜିନୋମ୍ ଷ୍ଟଡି କରିବାରେ ଜଣାପଡ଼ିଛି କି ଏହି ସବୁ ଓମିକ୍ରନ୍ ଭାରିଆଣ୍ଟ। ପରବର୍ତ୍ତୀ ଖବର, ଏପ୍ରିଲ 26ରୁ CBSE term 2 ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଟର୍ମ 2 ବୋର୍ଡ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଉଭୟ ଦଶମ ଓ 12 ଶ୍ରେଣୀର ଟର୍ମ 2 ପରୀକ୍ଷା ଏପ୍ରିଲ 26ରୁ ଆରମ୍ଭ ହେବ। ତେବେ ଦଶମ ବୋର୍ଡ ପରୀକ୍ଷା ମେ 24 ଓ 1200 ବୋର୍ଡ ପରୀକ୍ଷା ଜୁନ୍ 15ରେ ଶେଷ ହେବ। ଏସବୁ ପରୀକ୍ଷା ସବଜେକ୍ଟିଭ ମୋଡରେ ହେବ। ପ୍ରତ୍ୟେକ ବିଷୟର ପରୀକ୍ଷା 2 ଘଣ୍ଟା ପାଇଁ ହେବ। ଏଗୁଡ଼ିକ 10:30ରୁ 12:30 ମଧ୍ୟରେ ହେବ। ଏସବୁ ପରୀକ୍ଷା ଅଫଲାଇନ୍ ମୋଡରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେବ। ଅନ୍ୟପକ୍ଷରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏସବୁ ପରୀକ୍ଷା ସମ୍ପୂର୍ଣ୍ଣ କରୋନା କଟକଣା ମାନି ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ଆସିବା ସହ ନିଜସ୍ୱ ସାନିଟାଇଜର ଆଣିବେ। ପରୀକ୍ଷା ହଲ୍ରେ ସାମାଜିକ ଦୂରତ୍ୱ ପାଳନ କରାଯିବ। ସେହିପରି ପିଲା ଅସୁସ୍ଥ କିମ୍ବା ତାହାର ଯେପରି କୌଣସି କୋଭିଡ ଲକ୍ଷଣ ନଥିବ, ତାହା ଅଭିଭାବକ ନିଶ୍ଚିତ କରିବେ। ଅଭିଭାବକ ପିଲାମାନଙ୍କୁ କୋଭିଡ କଟକଣା ସମ୍ପର୍କରେ ସଚେତନ କରିବେ। ପରବର୍ତ୍ତୀ ଖବର, ଯୋଗୀ ସରକାର 2.0, ଏହି ନେତାକୁ ମିଳିପାରେ ମନ୍ତ୍ରୀ ପଦର ପୁରସ୍କାର, ଦଳର ବିଜୟରେ ରହିଛି ବଡ଼ ଭୂମିକା। ଉତ୍ତରପ୍ରଦେଶରେ ପ୍ରଚଣ୍ଡ ଜନମତ ସହ ବିଜେପି ପୁଣି କ୍ଷମତାକୁ ଫେରିଛି। ଦଳ ଏକାକୀ 255 ଆସନରେ ବିଜୟୀ ହୋଇଛି। ଏନଡିଏକୁ 273 ଆସନ ମିଳିଛି। ଏପରି ସ୍ଥିତିରେ ଯୋଗୀ 2.0ର ରୂପରେଖ କ'ଣ ରହିବ, ତାହା ଉପରେ ସମସ୍ତଙ୍କର ନଜର। ଯୋଗୀ ସରକାରଙ୍କ 2.0 ଗଠନ 2024କୁ ନଜରରେ ରଖିପାରାଯିବ। ତେଣୁ ଦଳକୁ ମଜବୁତ କରି ବିଜୟ ହୋଇଥିବା ଅନେକ ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏହା ସହ ରାଜନୀତି ଅପେକ୍ଷା ପ୍ରଶାସନିକ କ୍ଷମତାର ଅନୁଭବ ରଖିଥିବା ବ୍ୟକ୍ତିଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ପ୍ରଥମ କାର୍ଯ୍ୟକାଳ ପରି ଚଳିତ ଥର ମଧ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଆପଣାଇପାରେ ବିଜେପି। ଏହି ଦୌଡ଼ରେ ସ୍ୱତନ୍ତ୍ର ଦେବ ସିଂ ଏବଂ ବିବି ରାଣୀ ସବୁଠୁ ଆଗରେ ରହିଛି। ପରବର୍ତ୍ତୀ ଖବର, ଅଙ୍ଗନୱାଡ଼ି କର୍ମୀ ପାଇଁ ବିଜ୍ଞପ୍ତି, ନୂଆ ନିଯୁକ୍ତି ପାଇଁ ଏମିତି କରିପାରିବେ ଆବେଦନ। ନୂଆ ପ୍ରାର୍ଥୀ ଏବଂ କର୍ମୀଙ୍କୁ ଆବେଦନ ପାଇଁ ଆମନ୍ତ୍ରଣ କରିଛି ଡୁ କର୍ଣ୍ଣାଟକ ଅଙ୍ଗନବାଡ଼ି ୟାଦଗିରି। ଅଙ୍ଗନବାଡ଼ିରେ ସହାୟିକା ଏବଂ ସେବିକା ପଦରେ ନୂଆ ପ୍ରାର୍ଥୀ ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ anganwadidirectrecruit.kar.nic.in ମାଧ୍ୟମରେ ଆବେଦନ କରିପାରିବେ। ଏହା ବ୍ୟତୀତ ସିଧା ଏହାର ଲିଙ୍କ https://wcd.karnataka.government.in/English ଜରିଆରେ ମଧ୍ୟ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ତେବେ ଆବେଦନର ଶେଷ ତାରିଖ 31 ମାର୍ଚ୍ଚକୁ ଧାର୍ଯ୍ୟ କରାଯାଇଛି। ଏହି ଚୟନ ପ୍ରକ୍ରିୟାରେ ମୋଟ 17 ପଦ ପାଇଁ ନିଯୁକ୍ତି ଦିଆଯିବ। ଅଙ୍ଗନବାଡ଼ି କର୍ମୀ ପାଇଁ ପ୍ରାର୍ଥୀ ଅନ୍ୟାନ୍ୟ କୌଣସି ମାନ୍ୟପ୍ରାପ୍ତ ବିଦ୍ୟାଳୟରୁ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀମାନଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ।